ଆଜିର ସୁସମାଚାର ଯିଶାଇୟ 9 ତାର 10। ଇଟା ସବୁ ପଡ଼ିଯାଇଛି ନିଶ୍ଚୟ, ମାତ୍ର ଆମ୍ଭେମାନେ କଟା ପ୍ରସ୍ତର ନିର୍ମାଣ କରିବା। ଡିମିରି ବୃକ୍ଷ ହଣା ହୋଇଛି ନିଶ୍ଚୟ, ମାତ୍ର ଆମ୍ଭେମାନେ ତହିଁ ପରିବର୍ତ୍ତରେ ଏସର ବୃକ୍ଷ ବଢ଼ାଇବା। ଆମେନ୍। ହୋଇଥାଇପାରେ କି ତୁମ ଜୀବନର ଇଟା ପଡ଼ିଯାଇଛି, ହୋଇଥାଇପାରେ କି ତୁମର ଆରୋଗ୍ୟର ଇଟା ପଡ଼ିଯାଇଛି, ହୋଇଥାଇପାରେ କି ତୁମର ଶାନ୍ତିର ଇଟା ପଡ଼ିଯାଇଛି, କିନ୍ତୁ ଆଜି ୟେଶୁ କହୁଛି କି ତୁମ ଜୀବନରେ କଟା ପ୍ରସ୍ତର ନିର୍ମାଣ କରାଯାଉଛି, ତାହା ଭେଦି କରି କୌଣସି ଦୁଷ୍ଟାତ୍ମା, କୌଣସି ଅଶାନ୍ତି, କୌଣସି ଦୁଃଖ, କୌଣସି ରୋଗ ପ୍ରବେଶ କରିବ ନାହିଁ। ସେ କଟା ପ୍ରସ୍ତରର ଦରକାର ହେଲେ ତୁମ ଜୀବନରେ, ତୁମ ଘରକୁ, ତୁମ ବିଜନେସକୁ, ତୁମ ଜବ୍କୁ, ତୁମେ ଯ ୟେଶୁଙ୍କ ନିକଟରେ ଆଣ୍ଠୁ ପକ ଓ ପ୍ରାର୍ଥନା କରି ମାଗ କି ପ୍ରଭୁ, ଏପରି ଗୋଟେ କଟା ପ୍ରସ୍ତର ନିର୍ମାଣ କର ଆଉ ମୋ ଜୀବନରେ, ମୋ ଘରେ, ମୋ ପରିବାର ପାଇଁ, ମୋର ବିଜନେସ୍ ପାଇଁ, ମୋର ଜବ୍ ପାଇଁ ଏପରି ଗୋଟେ କଟା ପ୍ରସ୍ତର ନିର୍ମାଣ କରିଦେ, ଯେଉଁଥିକୁ ଭେଦିକି କୌଣସି ଦୁଷ୍ଟାତ୍ମା, କୌଣସି ରୋଗ, କୌଣସି ବନ୍ଧନ ନ ଆସିପାରୁ। ଆମେନ୍। ହୋଇଥାଇପାରେ କି ତୁମ ସମାଜ ଠାରୁ, ତୁମର ପରିବାର ଠାରୁ ତୁମେ ୟେଶୁଙ୍କ ନିମନ୍ତେ ତାଡ଼ନା ଓ ନିନ୍ଦା ପ୍ରାପ୍ତ କରୁଛ ଓ ଦୁଃଖ କରୁଛ, କିନ୍ତୁ ୟେଶୁ କହୁଛନ୍ତି, ଦୁଃଖ କର ନାହିଁ, ଆନନ୍ଦ କର, କାରଣ ସ୍ୱର୍ଗରାଜ୍ୟରେ ତୁମର ପୁରସ୍କାର ପ୍ରଚୁର। ଆମେନ୍। ଯଦି ଆମେ ଦେଖିବା ମାଥ୍ୟୁ 5 ତାର 11 ଓ 12, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର। ଆମେନ୍। ହୋଇଥାଇପାରେ କି ତମେ ଏଇଠାରେ ପୃଥିବୀରେ ଦୁଃଖ ଭୋଗ କରୁଛ, ତମେ ସୁଖ ନାହିଁ ବୋଲି ଭାବୁଛ, ଆନନ୍ଦ ନାହିଁ ବୋଲି ଭାବୁଛ, ଶାନ୍ତି ନାହିଁ ବୋଲି ଭାବୁଛ, କିନ୍ତୁ ଆଜି ୟେଶୁ କହୁଛନ୍ତି କି ମୁଁ ତୁମକୁ ଶାନ୍ତି ସମାଧାନ ଦେଉଛି, ମୁଁ ତୁମକୁ ଅନନ୍ତ ଜୀବନ ଦେବି ବୋଲି ପ୍ରଭୁ ତୁମକୁ ବଚନ ଦେଉଛନ୍ତି। ତମେ ଏଠାରେ ଦୁଃଖରେ ଅଛ, କିନ୍ତୁ ଯେଉଁ ସମୟରେ ତମେ ସ୍ୱର୍ଗ ରାଜ୍ୟରେ ଯିବ, ତମେ ଆନନ୍ଦରେ ଥିବ, ତମେ ଉଲ୍ଲାସରେ ଥିବ, ତମେ ସ୍ତୁତି କୀର୍ତ୍ତନ କରୁଥିବ ୟେଶୁଙ୍କ। କିନ୍ତୁ ଯେଉଁମାନେ ତୁମକୁ ଏଠାରେ ୟେଶୁଙ୍କ ନିମନ୍ତେ ନିନ୍ଦିତ କରୁଥିଲେ, ୟେଶୁଙ୍କ ନାଁରେ ତୁମକୁ ନିନ୍ଦା ଦେଉଥିଲେ, ତୁମକୁ ତାଡ଼ନା ଦେଉଥିଲେ, ସେ ପ୍ରତ୍ୟେକ ବ୍ୟକ୍ତି, ସେ ପ୍ରତ୍ୟେକ ଲୋକ ନର୍କରେ ଭୟଙ୍କର ଦୁଃଖ ଭୋଗ କରୁଥିବେ ଓ ତମେ ଆନନ୍ଦ କରୁଥିବ। ସେଇ ପ୍ରକାର ଜୀବନ ତୁମକୁ ୟେଶୁ ପ୍ରଦାନ କରିବା ଯାଉଛନ୍ତି। ଆମେନ୍, ଆମେନ୍, ଆମେନ୍। ଯଦି ଆମେ ଦେଖିବା ଯାତ୍ରା ପୁସ୍ତକ 14 ତାର 21, ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ ସଦାପ୍ରଭୁ ସେହି ସମସ୍ତ ରାତ୍ରି ପ୍ରବଳ ପୂର୍ବାୟ ବାୟୁ ଦ୍ୱାରା ସମୁଦ୍ର ପଶ୍ଚାତ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା। ଆମେନ୍। ହୋଇଥାଇପାରେ କି ତମ ଜୀବନରେ ଏଇ ସୁପ୍ ସାଗର ପରି ଅସୁବିଧା ଦେଖାଯାଉଛି। ହୋଇଥାଇପାରେ କି ତମ ଜୀବନରେ ଥିବା ଅଶାନ୍ତି ତମକୁ ସୁପ୍ ସାଗର ପରି ଦେଖାଯାଉଛି। ହୋଇଥାଇପାରେ ତମ ରୋଗ ତମକୁ ସୁପ୍ ସାଗର ପରି ଦେଖାଯାଉଛି। ହୋଇଥାଇପାରେ ତମର ବନ୍ଧନ ତମକୁ ସୁପ୍ ସାଗର ପରି ଦେଖାଯାଉଛି। ଆଜି ୟେଶୁ କହୁଛନ୍ତି, ତମେ ଯଦି ୟେଶୁଙ୍କ କହିଥିବା ମାର୍ଗ ଦ୍ୱାରା ଯାଉଛ, ଯଦି ୟେଶୁଙ୍କ କହିଥିବା ବଚନ ଯଦି ପାଳନ କରୁଛ, ଆଉ ଯଦି ବାକ୍ୟରେ ଲେଖା ହେଇଛି, ବିଶ୍ୱାସ କର୍ମ ବିନା ମୃତ। ଯଦି ତମେ ବିଶ୍ୱାସ କରୁଛ, ଯଦି କର୍ମ ମଧ୍ୟ କରୁଛ। ଯଦି ଆମେ ଦେଖିବା, ଦେଖ ମୁଁ କାଢ଼ୁଛି ଯାକୁବ 2 ତାର 17, ସେପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ୍ୟୁ। ଆମେନ୍। ତ ଯେତେବେଳେ ମଧ୍ୟ ମୋଶା କ'ଣ ନା ସୁପ୍ ସାଗର ଆଗରେ ଠିଆ ହୋଇଥିଲା, ସେଠାରେ ସିଏ କ'ଣ କଲା? ୟେଶୁଙ୍କୁ ପ୍ରାର୍ଥନା କଲା। ଆଉ ୟେଶୁ ଯେତେବେଳେ ତାକୁ ମାର୍ଗ କହିଲେ କି ଦେଖ 15 ଦେଖ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆପଣା କାହିଁକି ଡାକୁଅଛ? ଇସ୍ରାଏଲର ସନ୍ତାନଗଣକୁ କୁହ, ସେମାନେ ଅଗ୍ରସର ହୁଅନ୍ତୁ। ପୁଣି ତୁମେ ଆପଣା ଯଷ୍ଟି ଉଠାଅ ଓ ସମୁଦ୍ର ଉପରେ ହସ୍ତ ବିସ୍ତାର କରି ତାହା ଦୁଇ ଭାଗ କର। ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରିବେ। ଆମେନ୍। ତ ଯେତେବେଳେ ୟେଶୁ ଏହି ବଚନ କହିଲେ ମୋଶାକୁ, ସେ ୟେଶୁଙ୍କ ସହିତ ଲଜିକ୍ ପାଇଁ ମାଡ଼ଗୋଳ ଲାଗିନି। ସେ ମୋଶା ସେଠି ୟେଶୁଙ୍କ ସହିତ, ପିତାଙ୍କ ସହିତ ମାଡ଼ଗୋଳ ଲାଗିନି କି ଏପରି କେମିତି ହେବ, ଲଜିକ୍ କ'ଣ ହେଇଛି। ସେ ମାଡ଼ଗୋଳ ଲାଗିନି। ସେ କ'ଣ କଲା? ସେ ପିତାଙ୍କ ସ୍ୱରକୁ ଶୁଣିଲା ଆଉ ପିତା ଯେଉଁଟା କହିଲେ ସେଇ ପ୍ରକାର କ'ଣ କଲା? ସେ କର୍ମ କଲା। ସେ ବିଶ୍ୱାସ କଲା ଓ କ'ଣ କଲା? କର୍ମ କଲା। ବହୁତ ଲୋକ ଆଜି କ'ଣ ପାଇଁ ବ୍ଲେସିଂ ପାଉନାହାନ୍ତି? ବହୁତ ଲୋକ ଆଜି କ'ଣ ପାଇଁ ରୋଗରେ ପଡ଼ିଛନ୍ତି? ବହୁତ ଲୋକ ଆଜି କାହିଁକି ବନ୍ଧନରେ ପଡ଼ିଛନ୍ତି? ତମ ମାଗୁଥିବା ଜିନିଷ ତମକୁ କାହିଁକି ମିଳୁନି? ତମ ଆଗରେ ଥିବା ସୁପ୍ ସାଗର ପରି ତମର ଅସୁବିଧା, ତମର ରୋଗ, ତମର ବନ୍ଧନ କାହିଁକି ଦୂର ହେଉନି ବୋଲି ଭାବୁଛ? କାରଣ ତମେ ବିଶ୍ୱାସ କରୁଛ କିନ୍ତୁ କର୍ମ କରୁନ। କେତେ ଲୋକ କର୍ମ କରୁଛନ୍ତି କିନ୍ତୁ ବିଶ୍ୱାସ କରୁନାହାନ୍ତି। କର୍ମ କ'ଣ ଜାଣିଛ? ପ୍ରାର୍ଥନା। ୟେଶୁ ତ ମୋଶା କ'ଣ କଲା? ସେ 21ରେ ଦେଖ ଲେଖା ଅଛି, ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ ସଦାପ୍ରଭୁ ସେଇ ସମସ୍ତ ରାତ୍ରି ପ୍ରବଳ ପୂର୍ବାୟୁ ବାୟୁ ଦ୍ୱାରା ସମୁଦ୍ର ପଶ୍ଚାତ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା। ଆମେନ୍। ତ ସେଇ ସମୟରେ କ'ଣ ହେଲା କି ଯେଉଁ ସମୟରେ ସେ ତାର ହସ୍ତ ବିସ୍ତାର କଲା, ସେ ସମୟରେ ଜଳ କ'ଣ ହେଲା? ଦୁଇ ଭାଗରେ ବିଭକ୍ତ ହେଇଗଲା। ଆମେନ୍। ସେହିପରି ଯଦି ତମେ ୟେଶୁଙ୍କ କହିଥିବା ମାର୍ଗରେ ଚାଲିବ, ୟେଶୁ କହିଥିବା ତମେ ଯଦି ତମେ ୟେଶୁଙ୍କୁ ଯାଇ ପଚାର, ତାଙ୍କୁ ପ୍ରାର୍ଥନା କର, ୟେଶୁଙ୍କ ପାଖକୁ ଯାଅ, ୟେଶୁ ତମକୁ କ'ଣ କରିବେ? ମାର୍ଗ ଦେବେ। ତମେ ମାର୍ଗ ଦିଆଯିବ। ତମେ ଯଦି ସେ ବିଶ୍ୱାସ ଯଦି କର୍ମ କରିବ, ବିଶ୍ୱାସ ଯଦି ସେ ପ୍ରାର୍ଥନା କରିବ, ତମର ଯେଉଁ ବନ୍ଧନ ଯେଉଁ ସୁପ୍ ସାଗର ପରି ଦେଖାଯାଉଛି, ତମ ରୋଗ ଯେଉଁ ସୁପ୍ ସାଗର ପରି ଦେଖାଯାଉଛି, ତମର ଅସୁବିଧା ଯେଉଁ ସୁପ୍ ସାଗର ପରି ଦେଖାଯାଉଛି, ସେ ଅସୁବିଧା ଦୁଇ ଭାଗରେ ଭାଗ ହେଇଯିବ। ଆମେନ୍। ସେ ଦୁଇ ଭାଗରେ ଭାଗ ହେଇଯିବ, ତା ତମଠୁ ଦୂର ହେଇଯିବ। ତମେ ତାକୁ ଜୟ କରିପାରିବ, କିନ୍ତୁ ତା ମନୁଷ୍ୟର ବଳରେ ହେଇପାରିବ ନାହିଁ, ତାହା ୟେଶୁଙ୍କ ବଳରେ ହେଇପାରିବ। ଆମେନ୍। ଗୀତ 108 ତାର 13 ଦେଖ, ପରମେଶ୍ୱରଙ୍କ ଦ୍ୱାରା ଆମେ ମାନେ ବୀର କର୍ମ କରିବା। ଆମେନ୍। ତ ନିଜକୁ ନିଜେ ଯଦି ତମେ ବୀର କର୍ମ କରିବ ବୋଲି ଭାବୁଛ, କିନ୍ତୁ ତମେ ତା ସଫଳ ହେଇପାରିବ ନାହିଁ। କିନ୍ତୁ ଆଜି ୟେଶୁ କହୁଛି କି ତମେ ମୋ ଉପରେ ନିର୍ଭରିତ ହୁଅ। ତମ ରୋଗକୁ ତମେ ଲଢ଼ିବା ଚାହୁଁଛ, ବଡ଼ ବଡ଼ ରୋଗ ହେଇଛି, ସେ ରୋଗକୁ ତମେ ଲଢ଼ିବା ଚାହୁଁଛ, କିନ୍ତୁ ତମେ ଲଢ଼ି ପାରୁନ। କିନ୍ତୁ ତମେ ନିଜକୁ ନିଜ ନ ଲଢ଼ୁନୁ, ତମେ କ'ଣ କରିବାକୁ ପଡ଼ିବ? ୟେଶୁଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ସେ ବନ୍ଧନ ତମେ ଫିଟିବା ଚାହୁଁଛ, ତମେ ଫିଟି ପାରୁନ। ମଦ ପିଇ ଦେଉଛି, ସେ ମଦରୁ ବଞ୍ଚିବାର ଅଛି। ସିଗାରେଟ୍ ପିଉଛି, ସିଗାରେଟ୍ ପିଇବା ରଖିବାର ଅଛି। ସେ ବିଭିନ୍ନ ପ୍ରକାର ସେପରି ତୁମର ଯେଉଁ ଅସୁବିଧା, ତୁମର ରୋଗ, ତୁମର ସେ ବନ୍ଧନ, ସେଠୁ ତୁମେ ବାହାରିବାକୁ ଚାହୁଁଛ, କିନ୍ତୁ ତୁମେ କ'ଣ ଭାବୁଛ କି ମୁଁ ନିଜକୁ ନିଜେ ମୁଁ କରିକି ଠିକ୍ ହେଇପାରିବି, ବ୍ୟବସ୍ଥାରୁ ମୁଁ ଠିକ୍ ହେଇପାରିବି। କିନ୍ତୁ ୟେଶୁ କହୁଛି ତୁମେ ବ୍ୟବସ୍ଥାରୁ ଠିକ୍ ହେଇପାରିନଥାନ୍ତ, ତେଣୁ ୟେଶୁ ନିଜେ ଆସିଥିଲା ଏ ଜଗତକୁ। ବ୍ୟବସ୍ଥାରୁ ଯଦି ଏ ଜଗତ ଠିକ୍ ହେଇପାରିଥାନ୍ତା, ତାହେଲେ ୟେଶୁ ଏ ଜଗତକୁ ଆସି ନ ପାରିଥାନ୍ତେ। କିନ୍ତୁ ଜଗତରୁ ୟେଶୁ ଜାଣିଛି କି ବ୍ୟବସ୍ଥାରୁ ଜଗତ ଠିକ୍ ହେଇପାରିବ ନାହିଁ, ତେଣୁ ସେ ଆସିଥିଲା ଜଗତକୁ। ସେଇ ପ୍ରକାର ଆମେ ନିଜକୁ ନିଜେ ନ କହୁନୁ, ଆମକୁ କ'ଣ କରିବାକୁ ପଡ଼ିବ? ୟେଶୁଙ୍କ ଉପରେ କ'ଣ କରିବାକୁ ପଡ଼ିବ? ନିର୍ଭର କରିବାକୁ ପଡ଼ିବ। ୟେଶୁଙ୍କ ନିର୍ଭର କରି କି ଆମେ କୌଣସି ମଧ୍ୟ ବୀରକର୍ମ କରିପାରିବା। ତୁମ ଆଗରେ ସୁପ୍ ସାଗର ଥିଲେ ମଧ୍ୟ ସେଇ ପ୍ରକାର ସାଗରକୁ ତୁମେ ଦୁଇ ଭାଗରେ ବିଭକ୍ତ କରିପାରିବ। ତୁମର ବନ୍ଧନକୁ ସେପରି ଦୁଇ ଭାଗରେ ବିଭକ୍ତ କରିପାରିବ। ଦୁଷ୍ଟାତ୍ମା ମଧ୍ୟ ତୁମେ ଦୁଇ ଭାଗରେ ବିଭକ୍ତ କରିପାରିବ। ତମେ ଆଶ୍ଚର୍ଯ୍ୟ କ୍ରିୟା କରିପାରିବ। କିନ୍ତୁ କ'ଣ କରିବାକୁ ପଡ଼ିବ? ତୁମ ଭିତରେ କ'ଣ କରିବାକୁ ପଡ଼ିବ? ବିଶ୍ୱାସ କରିବାକୁ ପଡ଼ିବ। ତା ସହିତ କ'ଣ କରିବାକୁ ପଡ଼ିବ? କ୍ରିୟା କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। ଆମେନ୍। ତ ଆଜି ପାଇଁ ଏତିକି କହିବାକୁ ଚାହୁଁଥିଲି। ୟେଶୁ ନାଁରେ ମାଗିଲି ପିତା, ଆମେନ୍। ସାନ ପ୍ରାର୍ଥନା କରି ମୁଁ ଶେଷ କରିବାକୁ ଯାଉଛି। Hallelujah, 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 hallelujah. ଧନ୍ୟବାଦ ୟେଶୁ, ଧନ୍ୟବାଦ ୟେଶୁ, ଧନ୍ୟବାଦ ୟେଶୁ। ପ୍ରଭୁ ତ ଏତେ ମହାନ, ଦୟା କୃପା ନାହିଁ ପ୍ରଭୁ, ଆଶୀର୍ବାଦ କରିବା, କୃପା କରିବା, ଧନ୍ୟବାଦ ଜଣାଉଛି ପ୍ରଭୁ। ଏ ନୂତନ ଦିବସ ଆମ ଦୟା ପାଇଁ ଧନ୍ୟବାଦ ଜଣାଉଛି ପ୍ରଭୁ। ତୋର ପ୍ରଭୁ ଆତ୍ମୀୟ ଜ୍ଞାନ ଆମ ଦୟା ପାଇଁ ମଧ୍ୟ ଧନ୍ୟବାଦ ଜଣାଉଛି ପ୍ରଭୁ। ଏ ନୂତନ ବିଷୟରେ ପ୍ରଭୁ, ଯେତେ ଲୋକ ଏ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ତୋର ବ୍ଲେସିଂ ପ୍ରଦାନ କରେ। ପ୍ରତ୍ୟେକ ବ୍ୟକ୍ତି ଯେ ପ୍ରଭୁ ଯେଉଁ ଅନାରୋଗ୍ୟରେ ବନ୍ଧନରେ ବାନ୍ଧି ହେଇଛନ୍ତି, ଯେଉଁମାନଙ୍କର ପ୍ରଭୁ ବ୍ଲେସିଂର ଇଟା ପଡ଼ିଯାଇଛି, ଯେଉଁମାନେ ରୋଗର ଇଟା ପଡ଼ିଯାଇଛି, ଯେଉଁମାନେ ଅନାରୋଗ୍ୟରେ ପଡ଼ିଛନ୍ତି ପ୍ରଭୁ, ଆରୋଗ୍ୟର ଇଟା ପଡ଼ିଯାଇଛି, ସେ ପ୍ରତ୍ୟେକ ବ୍ୟକ୍ତିଙ୍କର ଇଟାକୁ ମଧ୍ୟ ଠିଆ କରେ। ତାଙ୍କୁ କଡ଼ା ପ୍ରସ୍ତାର ନିର୍ମାଣ କରିକି ଦେ, ତାଙ୍କ ଉପରେ ଗୋଟେ କାଞ୍ଚ ପ୍ରଦାନ କରେ। ସେ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ତୁ ଢାଲ ପରି ଠିଆ ହୋ ପ୍ରଭୁ। ସେମାନଙ୍କୁ ତୁ ବଳ ପ୍ରଦାନ କରେ। ସେମାନେ ସେ ପରୀକ୍ଷାରୁ, ସେ ଦୁଃଖରୁ, ସେ ଅସୁବିଧାରୁ ବାହାରିଲା ତୁ ଦୟା କରେ ପ୍ରଭୁ। ପ୍ରତ୍ୟେକ ବ୍ୟକ୍ତି ଯେ ପ୍ରଭୁ ଦୁଷ୍ଟାତ୍ମାର ଜାଲରେ ପଡ଼ିଯାଇଛି, ସେ ପ୍ରତ୍ୟେକ ବ୍ୟକ୍ତି ସେ ଜାଲରୁ ବାହାରିବାର ଅଛି ପ୍ରଭୁ ୟେଶୁ ନାଁରେ। ଦୁଷ୍ଟାତ୍ମାର ପ୍ରତ୍ୟେକ କାର୍ଯ୍ୟ, ସେ ପ୍ରତ୍ୟେକ ପ୍ରୟାସ ଦୂର ହେଇଯାଉ ୟେଶୁର ନାଁରେ। ଯେଉଁମାନଙ୍କ ଜୀବନରେ ପ୍ରଭୁ ଆଜି ଏ ଦୁଷ୍ଟାତ୍ମା କାର୍ଯ୍ୟ କରିছে, ପ୍ରତ୍ୟେକ ଦୁଷ୍ଟାତ୍ମାର କାର୍ଯ୍ୟକୁ ମୁଁ ଆଜି ରଦ୍ଦ କରିଛି। ମୋର ଅଧିକାରକୁ ଦେଇଥିବା ମୋ ଅଧିକାର ବ୍ୟବହାର କରିଛି, ତୁମ ଦେଇଥିବା ଅଧିକାର ବ୍ୟବହାର କରିଛି। କାଳ ସର୍ପ ଓ ସିଂହ ଉପରେ ଚାଲିବାର ମୋତେ ଅଧିକାର ଦିଆଯାଇଛି, ସେ ଅଧିକାର ବ୍ୟବହାର କରି ମୋ ଦୁଷ୍ଟାତ୍ମାକୁ ଆଗେ କରିଛି। ପ୍ରତ୍ୟେକ ଜୀବନରୁ ଚାଲିଯା। ଯେଉଁ ଦୁଷ୍ଟାତ୍ମା ରୋଗ ସୃଷ୍ଟି କରିଛି, ସେ ଦୁଷ୍ଟାତ୍ମାକୁ ଆଗେ କରିଛି, ଜାଗା ଛାଡ଼ି ଚାଲିଯା ୟେଶୁ ନାଁରେ। In the name of Jesus, ସେ ଜାଗା ଛାଡ଼ି ଚାଲିଯା। ଯେଉଁମାନଙ୍କ ହାର୍ଟ ରୋଗ ଅଛି, କ୍ୟାନ୍ସର ଅଛି ପ୍ରଭୁ, ସେପରି କିଡ଼ନୀ, ଲିଭର ପ୍ରଭୁ, ସେପରି ବିଭିନ୍ନ ପ୍ରକାର ଲଙ୍ଗସ୍, ବ୍ରେନ୍ ବିଭିନ୍ନ ପ୍ରକାର ପ୍ରଭୁ ବଡି ପାର୍ଟସର ଯେଉଁଟା ପ୍ରଭୁ ଯେଉଁଟାକି ଡ୍ୟାମେଜ୍ ହେଇଛି, ସେ ପ୍ରତ୍ୟେକ ପାର୍ଟକୁ ଆଜି ମୁଁ ଟଚ୍ କରିଛି। ୟେଶୁର ନାଁରେ ହିଲ୍ ହେଇଯା। ୟେଶୁ ନାଁରେ heal. Be healed in the name of Jesus. Be healed in the name of Jesus. Be healed in the name of Jesus. ଯେଉଁମାନଙ୍କ ପ୍ରଭୁ ଶ୍ୱାସ ରୋଗ ଅଛି ପ୍ରଭୁ, ଯେଉଁମାନେ କି ପ୍ରଭୁ ଆମର ଆସ୍ଥମା ରୋଗରେ ପ୍ରଭୁ ପୀଡ଼ିତ ହେଉଛନ୍ତି, ସେ ପ୍ରତ୍ୟେକ ବ୍ୟକ୍ତି ମୁଁ ଆଜି ଟଚ୍ କରିଛି। ବାକ୍ୟରେ ଯେପରି ଲେଖା ହେଇଛି, ତମେ ଯେପରି ତମେ ସ୍ପର୍ଶ କର, ସେଇ ପ୍ରକାର ଅସୁସ୍ଥ ବ୍ୟକ୍ତି ସୁସ୍ଥ ହେବ। ସେଇ ପ୍ରକାର ପ୍ରଭୁ ମୁଁ ପ୍ରତ୍ୟେକ ବ୍ୟକ୍ତି ଯେ ଅସ୍ଥମାରେ ପଡ଼ିଛି, ସେ ପ୍ରତ୍ୟେକ ବ୍ୟକ୍ତି ଆଜି ମୁଁ ଟଚ୍ କରିଛି। ସେମାନେ be healed in the name of Jesus. Be healed in the name of Jesus. Fire, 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 fire. Be healed in the name of Jesus. ଯେଉଁମାନଙ୍କର ପ୍ରଭୁ ବଡି ପେନ୍ସ ଅଛି ପ୍ରଭୁ, ଜଏଣ୍ଟ ପେନ୍ସ ଯାକ ଅଛି ପ୍ରଭୁ, ମୁଣ୍ଡ ବଥା ଅଛି ପ୍ରଭୁ, ସେମାନଙ୍କ ପ୍ରତ୍ୟେକ ବଡି ପେନ୍କୁ ଆଜି ମୁଁ ଟଚ୍ କରିଛି। Be healed in the name of Jesus. Be healed in the name of Jesus. Be healed in the name of Jesus. Cancer, ସେପରି TB, ସେପରି ବିଭିନ୍ନ ପ୍ରକାର ପ୍ରଭୁ HIV, ସେ ପ୍ରତ୍ୟେକ ପ୍ରୋବ୍ଲେମ୍ ଆଜି ମୁଁ ଟଚ୍ କରିଛି। ସେ ବଡ଼ ବଡ଼ ପ୍ରୋବ୍ଲେମ୍ ମଧ୍ୟ ତାଙ୍କ ଜୀବନର ଆଶ୍ଚର୍ଯ୍ୟ କ୍ରିୟା ପରି ଛାଡ଼ି ଚାଲିଯିବାର ଅଛି। ସେମାନେ ଜୀବନର ଆଶ୍ଚର୍ଯ୍ୟ କ୍ରିୟା ହେବାର ଅଛି। ସେମାନେ ଜୀବନରେ ଟେଷ୍ଟ ମାନେ ଷ୍ଟାର୍ଟ ହେବାର ଅଛି। ସେମାନେ ଜୀବନରେ ଥିବା ଦୁଃଖ, ସେମାନଙ୍କ ଜୀବନରେ ଥିବା ଅଶାନ୍ତି ସେଠୁ ଦୂର ହେବାର ଅଛି। ୟେଶୁ ନାଁରେ ଟଚ୍ କରିଛି। ୟେଶୁ ନାଁରେ ଟଚ୍ କରିଛି। ୟେଶୁ ନାଁରେ ଟଚ୍ କରିଛି। Be healed in the name of Jesus. Be healed in the name of Jesus. Be healed in the name of Jesus. ଯେଉଁମାନଙ୍କୁ ଷ୍ଟୋନ୍ ହେଇଛି ପ୍ରଭୁ, ସେ ଷ୍ଟୋନ୍ ପ୍ରୋବ୍ଲେମ୍ ସେମାନେ ପୀଡ଼ିତ ହେଉଛନ୍ତି, ସେ ପ୍ରତ୍ୟେକ ବ୍ୟକ୍ତିର ଷ୍ଟୋନ୍ ପ୍ରୋବ୍ଲେମ୍ ମୁଁ ଟଚ୍ କରିଛି। ସେ ଷ୍ଟୋନ୍କୁ ମୁଁ ଟଚ୍ କରିଛି। ୟେଶୁ ନାଁରେ ବାଷ୍ପ ହେଇ ଉଡ଼ିଯା। ୟେଶୁ ନାଁରେ ବାଷ୍ପ ହେଇ ଉଡ଼ିଯା। ୟେଶୁ ଆଜି ତମ ଜୀବନରେ ଚମତ୍କାର କାର୍ଯ୍ୟ କରିବାକୁ ଯାଉଛନ୍ତି। ୟେଶୁ ଆଜି ତମ ଜୀବନରେ ଚମତ୍କାର କାର୍ଯ୍ୟ କରିବାକୁ ଯାଉଛନ୍ତି। ୟେଶୁ ଆଜି ତମ ଜୀବନରେ ଚମତ୍କାର କାର୍ଯ୍ୟ କରିବାକୁ ଯାଉଛି। ତମର ସାକ୍ଷ୍ୟ ଆଜି ରେଡ଼ି ହେବାକୁ ଯାଉଛି। ଆଜିଠୁ ତମ ସାକ୍ଷ୍ୟ ରେଡ଼ି ହେଉଛି। ଗୋଟେ ସପ୍ତାହ ମଧ୍ୟରେ ତମ ସାକ୍ଷ୍ୟ ଆଜି ରେଡ଼ି ହେବାକୁ ଯାଉଛି। ତମ ବିଜନେସ୍ ଡେଭଲପ୍ ହେଉନଥିଲା, ତମ ବଡି ଡେଭଲପ୍ ହେଉନଥିଲା, ତମର ଚାକିରି ଡେଭଲପ୍ ହେଉନଥିଲା, ତମେ ନିଜ ଜୀବନରେ ଡେଭଲପ୍ ହେଇପାରୁନଥିଲ, କିନ୍ତୁ ଆଜି ୟେଶୁ କହୁଛି ତମେ ଡେଭଲପ୍ ହେବାକୁ ଯାଉଛ in the name of Jesus. ତମେ ରୋଗରେ ପଡ଼ିକି ଖଟରେ ପଡ଼ିଛ, ସେପରି କୋମା ପରିସ୍ଥିତିରେ ଅଛ, କିନ୍ତୁ be healed in the name of Jesus. Touch, touch, touch in the name of Jesus. Be healed in the name of Jesus. ତୁ ଉଠି ଚାଲିଛୁ, ଠିଆ ହେଉଛୁ। ଯେଉଁମାନେ ହାଡ଼ ବଙ୍କା ହେଇଛି, ହାତ ବଙ୍କା ହେଇଯାଇଛି ପ୍ରଭୁ, ଗୋଡ଼ ବଙ୍କା ହେଇଯାଇଛି, ଚାଲି ପାରୁନାହାନ୍ତି, ଭିକ ମାଗୁଛନ୍ତି, ସେ ପ୍ରତ୍ୟେକ ବ୍ୟକ୍ତି ପ୍ରଭୁ ମୁଁ ଟଚ୍ କରିଛି। In the name of Jesus, be healed in the name of Jesus. Be healed in the name of Jesus. ସେ ପ୍ରତ୍ୟେକ ଗୋଡ଼ ବଙ୍କା ହେଇଥିବା ବଙ୍କା ଗୋଡ଼କୁ ମୁଁ ଟଚ୍ କରିଛି। Be healed, be healed, be healed in the name of Jesus. ସେ ପ୍ରତ୍ୟେକ ବଙ୍କା ହେଇଥିବା ହାଡ଼କୁ ମୁଁ ଟଚ୍ କରିଛି। ସେ ପ୍ରତ୍ୟେକ ପଏଣ୍ଟକୁ ମୁଁ ଟଚ୍ କରିଛି। ସେ ପ୍ରତ୍ୟେକ ଜାଗାକୁ ମୁଁ ଟଚ୍ କରିଛି। Be healed in the name of Jesus. ସେ ପ୍ରତ୍ୟେକ ସ୍ଥାନରୁ ସେ ରୋଗ ଦୂର ହେଉଛି। ତମ ବଡ଼ିରେ ଥିବା ପ୍ରତ୍ୟେକ ରୋଗ, କହିପାରିବା ରୋଗ, କହି ନପାରିବା ରୋଗ, ସେ ପ୍ରତ୍ୟେକ ରୋଗ ତମ ବଡ଼ି ଛାଡ଼ି ଚାଲି ଯାଉଛି in the name of Jesus. ଛାଡ଼ି ଚାଲି ଯା, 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 ଛାଡ଼ି ଯା in the name of Jesus. ଛାଡ଼ି ଚାଲି ଯାଉଛି। ଦୁଷ୍ଟାତ୍ମା କାର୍ଯ୍ୟ ତମ ଜୀବନରୁ ସଫଳ ହେବାକୁ ଦେଉନି। ଆଜିଠୁ ତମ ଜୀବନରେ ୟେଶୁଙ୍କ କାର୍ଯ୍ୟ ହେବାର ଅଛି। ଆଜି ତମ ଜୀବନ ହେଉଥିବା ଦୁଷ୍ଟାତ୍ମାର କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟ ମୁଁ ରଦ୍ଦ କରିଛି। ମୋର ଅଧିକାର ମୁଁ ବ୍ୟବହାର କରୁଛି। ତୁମକୁ ସେ ଅଧିକାର ପ୍ରଦାନ କରାଯାଉଛି। ତମେ ତମ ଜୀବନରେ ସେଇ ଅଧିକାରକୁ ବ୍ୟବହାର କର। ତମ ଲାଇଫରୁ ଦୁଷ୍ଟାତ୍ମା ଗେଟ୍ ଆଉଟ୍ କର in the name of Jesus. ସେ ଅଧିକାରକୁ ବ୍ୟବହାର କର। Hallelujah, hallelujah. ସେପରି ପ୍ରଭୁ, ଯେଉଁମାନଙ୍କ ପ୍ରଭୁ ଦୁଷ୍ଟାତ୍ମା ଯୋଗୁଁ ରୋଗରେ ପଡ଼ିଛନ୍ତି, ବାଧାରେ ପଡ଼ିଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ସେ ପ୍ରତ୍ୟେକ ଦୁଷ୍ଟାତ୍ମାକୁ ମୁଁ ୟେଶୁ ନାଁରେ ଫାୟାର କରିଛି। ସେ ରୋଗ, ସେ ଦୁଷ୍ଟାତ୍ମା ଛାଡ଼ି ଚାଲିଯା in the name of Jesus. ତା ଦେହ ଛାଡ଼ି ଚାଲିଯା, ତା ଦେହ ଛାଡ଼ି ଚାଲିଯା। Fire, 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 fire in the name of Jesus. ତୋ ଦେହ ଛାଡ଼ି ଚାଲିଯାଉଛି ଦୁଷ୍ଟାତ୍ମା। ତୋ ଦେହ ଛାଡ଼ି ଚାଲିଯାଉଛି ଦୁଷ୍ଟାତ୍ମା। ଆଜିଠୁ ତୁ ହିଲ୍ ହେବାକୁ ଯାଉଛୁ। ଆଜି ତୁ ଫ୍ରି ହେବାକୁ ଯାଉଛୁ। ଆଜି ତୋ ରୋଗ ଛାଡ଼ିବାକୁ ଯାଉଛି। ଆଜି ତୋ ବନ୍ଧନ ଭାଙ୍ଗିବାକୁ ଯାଉଛି। ଆଜି ତୁ ତୋର ଉନ୍ନତ ସିଚୁଏସନ୍ ଦେଖିବାକୁ ଯାଉଛି। ତୋ ହରିଣକୁ ଆଜି ୟେଶୁ ଚରଣ ପରି କରିବା, ହରିଣର ଚରଣ ପରି କରିବାକୁ ଯାଉଛନ୍ତି। ତୋର ଉଚ୍ଚ ସ୍ଥାନ ତତେ ଆଜି ୟେଶୁ ସ୍ଥାପନ କରିବାକୁ ଯାଉଛନ୍ତି। ତୁ ତୋର ଉଚ୍ଚ ସ୍ଥାନରେ ସ୍ଥାପନ ହେବାକୁ ଯାଉଛୁ। ତୋ ଜବ୍ ଉଚ୍ଚ ହେବାକୁ ଯାଉଛି। ତୋର ବିଜନେସ୍ ଉଚ୍ଚ ହେବାକୁ ଯାଉଛି। ତୋର ଲାଇଫ୍ ଉଚ୍ଚ ହେବାକୁ ଯାଉଛି। Be healed the name of Jesus. Touch, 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 touch. Hallelujah, hallelujah. ଆସ ୟେଶୁ ବ୍ଲେସ୍ କରିବାକୁ ଯାଉଛି ତୋ ଜୀବନକୁ, ତୋର ଫାଇନାନ୍ସକୁ, ତୋର ବାଡ଼ିକୁ, ତୋର ବିଲକୁ, ତୋର ବିଜନେସ୍କୁ, ତୋର ଜବ୍କୁ, ତୋର ଘର ପରିବାର, ତୋର ପିଲା କୁଟୁମ୍ବ, ସେ ପ୍ରତ୍ୟେକ ଜିନିଷ ପ୍ରଭୁ ଆଜି ତ ବ୍ଲେସ୍ କରୁଛି। Hallelujah, hallelujah. ସେପରି ପ୍ରଭୁ, ଯେଉଁମାନଙ୍କର ପିଲାମାନେ ପ୍ରଭୁ ମଦ ପିଇକି, ସିଗାରେଟ୍ ପିଇକି ଦୁଷ୍ଟାତ୍ମାର ଜାଲରେ ପଡ଼ିକି ପ୍ରଭୁ ଭିତରକୁ ଚାଲି ଯାଉଛନ୍ତି, ସେ ପ୍ରତ୍ୟେକ ବ୍ୟକ୍ତି ମୁଁ ଟଚ୍ କରିଛି। ତାଙ୍କ ଉପରେ ଥିବା ଦୁଷ୍ଟାତ୍ମାର ପ୍ରଭାବ ଦୂର ହେଉଛି in the name of Jesus. Get lost. ଦୁଷ୍ଟାତ୍ମା, ତ ବଡି ଛାଡ଼ି ଚାଲିଯା। ଆଜି ଟଚ୍ କରିଛି। Touch, fire, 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 fire. ଯେଉଁମାନଙ୍କ ମଧ୍ୟ ପ୍ରଭୁ ମଦ ପିଇକି ପ୍ରଭୁ ତାଙ୍କ କୁଟୁମ୍ବ ଭାଙ୍ଗି ଗଣୁଛନ୍ତି। ସେ ଦୁଷ୍ଟାତ୍ମାର ପ୍ରତ୍ୟେକ ପ୍ରୟାସକୁ ମୁଁ ନଷ୍ଟ କରିଦେଉଛି। ତାର ପ୍ରତ୍ୟେକ ବନ୍ଧନକୁ ମୁଁ ଭାଙ୍ଗି ଦେଉଛି। ମଦର, ବିଡ଼ିର, ସେ ପ୍ରତ୍ୟେକ ଡ୍ରଗ୍ସ, ସେ ପ୍ରତ୍ୟେକ ଜିନିଷର ବନ୍ଧନକୁ ମୁଁ ଭାଙ୍ଗି ଦେଉଛି। ମୁଁ ବୀର ପ୍ରଭୁ, ସେ ପ୍ରତ୍ୟେକ ବନ୍ଧନ ମୁଁ ଭାଙ୍ଗି ଦେଉଛି। ତା ବଡ଼ି ଉପରେ ଥିବା ପ୍ରତ୍ୟେକ ବନ୍ଧନ ତୁ ନଷ୍ଟ କରିଦେ, in the name of Jesus. ମୋତେ ସ୍ୱର୍ଗ ରାଜ୍ୟରେ କଞ୍ଚି ପ୍ରଦାନ କରିଛୁ ଯେ ମୁଁ କଞ୍ଚି ଅଧିକାର ମୁଁ ବ୍ୟବହାର କରୁଛି। In the name of Jesus, ତାର ପ୍ରତ୍ୟେକ ବନ୍ଧନକୁ ମୁଁ ଭାଙ୍ଗି ଦେଉଛି। ତାର ପ୍ରତ୍ୟେକ ରୋଗର ବନ୍ଧନକୁ ମୁଁ ଭାଙ୍ଗୁ।